ନମସ୍କାର, ମୁଁ କଲ୍ଲୋଳିନୀ ପାତ୍ର। ମୋର ଏହି ଓଡ଼ିଆ ଭାଷାରେ ନିର୍ମିତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ କଲ୍ଲୋଳିନୀ ପାତ୍ର ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଶିଖିବା କିପରି ଏକ ଆକ୍ୟୁପ୍ରେସର ପଦ୍ଧତି ମାଧ୍ୟମରେ ନିଜ ଶରୀରର କୌଣସି ଏକ ଜାଗାକୁ ଆମେ ଘଷିବା ବା ତାକୁ ପ୍ରେସର ଦେବା, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାରର ଆମେ ରୋଗରୁ ବା କଷ୍ଟରୁ ପ୍ରତିଦିନ ନିଜକୁ ବଞ୍ଚାଇ ରଖିପାରିବା। ଏହି ପଦ୍ଧତିଟି ଆୟୁର୍ବେଦିକ ଆକ୍ୟୁପ୍ରେସର ଅଣ୍ଡରରେ ଆସୁଅଛି। ଆୟୁର୍ବେଦ ଅନୁସାରେ ଆମ ଶରୀରଟି ପଞ୍ଚତତ୍ତ୍ୱରେ ତ ଗଠିତ। ଯେତେବେଳେ ଆୟୁର୍ବେଦିକ ଆକ୍ୟୁପ୍ରେସର ଆମେ ଆସିବା, ସେତେବେଳେ ଆମେ 10ଟି ତତ୍ତ୍ୱ ପାଇବା ନିଜ ଶରୀରରେ, ଯେଉଁ 10ଟି ତତ୍ତ୍ୱ ଆମ ଏଇ 10ଟି ଆଙ୍ଗୁଠିରେ ଅଛି। ତ କେମିତି ଆପଣ ନିଜ ଶରୀରକୁ ଧ୍ୟାନ ରଖିବେ ନା, ଏହି ପଦ୍ଧତି କରିବା ପୂର୍ବରୁ ଟିକେ ଆକ୍ୟୁପ୍ରେସର ବିଷୟରେ ଆପଣଙ୍କୁ ଜଣାଇ ରଖେ। ଆକ୍ୟୁପ୍ରେସର ଏକ ବିନା ସାଇଡ୍ ଇଫେକ୍ଟ ବା ବିନା ଦୁଷ୍ପ୍ରଭାବ ଦେଇ ଆପଣଙ୍କୁ ସାହାଯ୍ୟ କରିବ। ଏହି ଅଭ୍ୟାସ କରିବା ପାଇଁ କୌଣସି ବୟସ ସୀମା ନାହିଁ। ଛୋଟ ପିଲାଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଆମେ ଏହା ବ୍ୟବହାର କରିପାରିବା ବା ସମସ୍ତେ ନିଜ ନିଜ ଜୀବନରେ ବ୍ୟବହାର କରିପାରିବେ। ଆକ୍ୟୁପ୍ରେସର ଦିନକୁ 3 ଥର କରାଯାଏ, ସକାଳେ, ଖରାବେଳେ ଓ ରାତିରେ। ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଆପଣ ତାକୁ ଅଭ୍ୟାସ କରନ୍ତୁ ଏବଂ ଖାଇବାର ଅଧଘଣ୍ଟା ପୂର୍ବରୁ ଆକ୍ୟୁପ୍ରେସର କରନ୍ତୁ ବା ଖାଇବାର ଅଧଘଣ୍ଟା ପରେ କରନ୍ତୁ। ଏବଂ ଆକ୍ୟୁପ୍ରେସର କଲାବେଳେ ବିଶ୍ୱାସ ସହିତ, ଖୁସି ମନ ସହିତ ଓ ନିଶ୍ୱାସ ପ୍ରଶ୍ୱାସ ସହିତ ଅଭ୍ୟାସ କରନ୍ତୁ। ଦେଖିବେ, ବହୁତ ପ୍ରକାରର ଅନୁଭୂତି ଆପଣଙ୍କ ଭିତରେ ବା ବହୁତ ପ୍ରକାରର ଭଲ ପରିବର୍ତ୍ତନ, ଶାରୀରିକ ଓ ମାନସିକ ପରିବର୍ତ୍ତନ ଆପଣଙ୍କ ଭିତରେ ଲକ୍ଷ୍ୟ କରିପାରିବେ। ତ ଆଜିର ଏହି ଆୟୁର୍ବେଦିକ ଆକ୍ୟୁପ୍ରେସରର ଅଭ୍ୟାସଟିକୁ କିପରି କରିବା, ଆସନ୍ତୁ ଶିଖିବା। ଏହି ଅଭ୍ୟାସ ପୂର୍ବରୁ ନିଜ ହାତରେ କିଛି ତେଲ କିମ୍ବା କୌଣସି ଘରେ ଥିବା କ୍ରିମକୁ ଭଲ ଭାବରେ ଆଙ୍ଗୁଠି ଗୁଡ଼ିକରେ ଲଗାଇ ଦିଅନ୍ତୁ। ସବୁ ଆଙ୍ଗୁଠି ଗୁଡ଼ିକରେ ଭଲ ଭାବରେ ଲଗାଇ ଦେଲା ପରେ ଏ ଅଭ୍ୟାସକୁ କିପରି କରିବା ନା, ଗୋଟେ ହାତର ଆଙ୍ଗୁଠିକୁ ଅନ୍ୟ ହାତ ଦ୍ୱାରା ଆମେ ଧରି ରଖିବା। ଏମିତି ଧରିବା ବା ଏମିତି ଧରିବା। ଉଦ୍ଦେଶ୍ୟ ହେଲା ଯେ ଆଙ୍ଗୁଠିକୁ ଏଇ ମୂଳ ଅଂଶରୁ ମୋଡ଼ିବା। ଏମିତି ଓଲଟା ସିଧା, ଓଲଟା ସିଧା, ଟିକେ କିନ୍ତୁ ବହୁତ ଜୋରରେ କରିବେନି, ଆଙ୍ଗୁଠି ମୋଡ଼ି ହେଇଯିବ ବା ଆପଣଙ୍କୁ କଷ୍ଟ ହବ। ସହିଲା ଭଳିଆ ଓଲଟା ସିଧା ମୋଡ଼ିବେ ଆପଣ। ସେଇଭଳି 10 ଥର କରିବେ, ଓଲଟା 5 ଥର, ସିଧା 5 ଥର। ସେଇଭଳି ଆର ଆଙ୍ଗୁଠିକୁ ଯିବେ, ଓଲଟା 5 ଥର, ସିଧା 5 ଥର। ଏହା କରିବା ଦ୍ୱାରା ଏଇ ଯୋଉ ପ୍ରତ୍ୟେକ ଆଙ୍ଗୁଠିରେ ଗୋଟେ ଗୋଟେ ତତ୍ତ୍ୱ ଅଛି, ସେଇ ତତ୍ତ୍ୱ ଗୁଡ଼ିକୁ ଆମେ ଆମ ଶରୀରରେ ମୋଡ଼ିବା ଦ୍ୱାରା ଆମେ ତାକୁ ସମାନ ସ୍ତରରେ ରଖିପାରିବା ବା ବାଲାନ୍ସ କରିପାରିବା। ଏଇଭଳି ସକାଳେ 10 ଥର ପ୍ରତ୍ୟେକ 10ଟି ଆଙ୍ଗୁଠିକୁ ଏବଂ ସନ୍ଧ୍ୟାବେଳେ ବି ପ୍ରତ୍ୟେକ ଆଙ୍ଗୁଠିକୁ 10 ଥର ଏବଂ ଖରାବେଳେ ବି ପ୍ରତ୍ୟେକ ଆଙ୍ଗୁଠିକୁ 10 ଥର କରନ୍ତୁ। ଏବଂ ବିଭିନ୍ନ ପ୍ରକାରର ତତ୍ତ୍ୱରୁ ଯେଉଁ ପ୍ରକାରର ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୁଏ, ତତ୍ତ୍ୱ ଯେତେବେଳେ ଇମ୍ବାଲାନ୍ସ ହେଇଯାଏ ଆମ ଶରୀରରେ, ତ ବିଭିନ୍ନ ପ୍ରକାର ରୋଗ ରୂପରେ ସେ ଆମ ଶରୀରରେ ଦେଖା ଦେଇଥାଏ। ତ ଏଇ ପଦ୍ଧତିଟି ଆପଣ ଯଦି ପ୍ରତିଦିନ କରିବେ, ଆପଣ ନିଜର ତତ୍ତ୍ୱ ଗୁଡ଼ିକୁ ପ୍ରତିଦିନ ବାଲାନ୍ସ ରଖିପାରିବେ ବା ସମାନ ସ୍ତରରେ ରଖିପାରିବେ। ଆଶା କରୁଛି ଏହି ଅଭ୍ୟାସକୁ ପ୍ରତିଦିନ ନିଜ ଜୀବନରେ ଆପଣ ଅଭ୍ୟାସ କରିବେ ଏବଂ ନିଜ ପରିବାର ଲୋକଙ୍କ ସହିତ ଏହି ଭିଡିଓକୁ ବାଣ୍ଟନ୍ତୁ, ସାହି ପଡ଼ିଶାଙ୍କ ସହିତ, ବନ୍ଧୁବର୍ଗଙ୍କ ସହିତ ବାଣ୍ଟନ୍ତୁ ଏବଂ ନିଜେ ସ୍ୱାସ୍ଥ୍ୟବାନ ହେବା ସହିତ ଅନ୍ୟମାନଙ୍କୁ ବି ସ୍ୱାସ୍ଥ୍ୟବାନ ହେବା ପାଇଁ ପ୍ରେରଣା ଦିଅନ୍ତୁ। ଏହି ବିଶ୍ୱାସ ସହିତ ଆଜିର ଏହି ଭିଡିଓରେ ମୁଁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ବା ଆଗାମୀ ଭିଡିଓରେ ପୁଣି ଦେଖାହେବି ଏକ ସ୍ୱାସ୍ଥ୍ୟକର ଟିପ୍ସ ସହିତ। ନମସ୍କାର।